ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ପୁସ୍ତକ ବ୍ୟାଙ୍କରୁ ପୁସ୍ତକ ନେବା ପାଇଁ ଅଧ୍ୟକ୍ଷଙ୍କ ନିକଟକୁ ଦରଖାସ୍ତ କିପରି ଲେଖାଯାଏ, ସେ ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ଦରଖାସ୍ତ। ପ୍ରଥମେ ଲେଖିବା ଆମେ ମାନନୀୟ, କମା ଦେବା, କମା ତଳକୁ ଲେଖିବା ଶ୍ରୀଯୁକ୍ତ, ନିଜ ନିଜ ମହାବିଦ୍ୟାଳୟଙ୍କର ନାମ ଲେଖିଦେବ, ର ଅଧ୍ୟକ୍ଷ। ମୁଁ ଲେଖିଛି ଖରସ୍ରୋତା ମହାବିଦ୍ୟାଳୟର ଅଧ୍ୟକ୍ଷ। ବିଦ୍ୟାଳୟଟି କେଉଁ ସ୍ଥାନରେ ଅବସ୍ଥିତ ଏବଂ କେଉଁ ଜିଲ୍ଲାରେ ତା ଲେଖିନେବ। ମୁଁ ଲେଖି ସିଂହପୁର, ଯାଜପୁର। ମହୋଦୟ ଡଟ୍ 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 ସମ୍ପେଶୁ। ଏହାପରେ ଲେଖା ଶ୍ରେଣୀ ଅଧ୍ୟାପକଙ୍କ ଜରିଆରେ, ବ୍ରାକେଟ୍ ରଖିନେବା। ପର ଷ୍ଟେପ୍କୁ ଯାଇ ବିଷୟ ଦେବା ପୁସ୍ତକ ବ୍ୟାଙ୍କରୁ ପୁସ୍ତକ ନେବା ପାଇଁ ଆବେଦନ। ଯେଉଁ ଟପିକ୍ ଥିବ, ଯେଉଁ ବିଷୟ ଥିବ, ତାକୁ ଲେଖିନେବା। ମହାଶୟ, ବିଷୟବସ୍ତୁ ଆରମ୍ଭ କରିବା ପରେ ମହାଶୟ କମା ଦେବା, କମା ତଳକୁ ଲେଖିବା ସମ୍ମାନର ସହ ନିବେଦନ କରୁଅଛି କି କମା, ମୁଁ ଆପଣଙ୍କ ମହାବିଦ୍ୟାଳୟର ଜଣେ ନୂତନ ଛାତ୍ର ଅଟେ। ମୁଁ ଛାତ୍ର ଲେଖିଛି, ତୁମେମାନେ ଛାତ୍ର କିମ୍ବା ଛାତ୍ରୀ ଲେଖିପାରିବ। ଗତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ କୃତିତ୍ୱର ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ଯୁକ୍ତ 2 ବିଜ୍ଞାନ ଶ୍ରେଣୀର, ମୁଁ ଲେଖିଛି ବିଜ୍ଞାନ ଶ୍ରେଣୀର, ତୁମେ ଚାହିଁଲେ ବିଜ୍ଞାନ, କଳା କିମ୍ବା ବାଣିଜ୍ୟ ଯାହା ଲେଖିଲେ ଚଳିବ। ନିଜେ ଯେଉଁ ଥିବ ଶ୍ରେଣୀରେ ସେ ଲେଖିନେବ। ପ୍ରଥମ ବାର୍ଷିକ ଛାତ୍ର ଭାବେ ନାମ ଲେଖାହେଇଛି। ମୋର ଶ୍ରେଣୀ କ୍ରମିକ ସଂଖ୍ୟା, ଶ୍ରେଣୀ କୋଠରୀ ନା ଲେଖିଦେବ। 20 କ ବିଭାଗ ଅଟେ। ମୋର ପିତା ଜଣେ ସ୍ୱଚ୍ଛ ବେତନଭୋଗୀ କିରାଣୀ ହୋଇଥିବାରୁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ଯଥେଷ୍ଟ ନୁହେଁ। ମୁଁ ଜଣେ ମେଧାବୀ ଛାତ୍ର ହୋଇଥିବାରୁ ଅଧ୍ୟୟନ କରିବା ପାଇଁ ମୋ ପାଖରେ ଆବଶ୍ୟକ ପୁସ୍ତକ କିଣିବା ପାଇଁ ଟଙ୍କା ନାହିଁ। ସରିଗଲା ବିଷୟ, ଯାହା ଆମର ଅସୁବିଧା ଦରକାର ଲେଖିନେଲେ। ଏବାର ଆଉ ଗୋଟେ ପାରା କରିବା। ଆଉ ଗୋଟେ ପାରା ଲେଖିବା, ଏଣୁ ମୁଁ ଆପଣଙ୍କୁ ବିନମ୍ର ସହକାରେ ପ୍ରାର୍ଥନା କରେ କି କମା, ଆପଣ ସଦୟ ଏବଂ ବିଚାରବନ୍ତ ହୋଇ ମୋତେ କଲେଜ ପୁସ୍ତକ ବ୍ୟାଙ୍କରୁ ଆବଶ୍ୟକୀୟ ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ପୁସ୍ତକ ଋଣ ଆକାରରେ ପ୍ରଦାନ କରିବାକୁ ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି ବା ଚିର ଉପକୃତ ରହିବି। ଯାହା ଲେଖିଲେ ଚଳିବ। ଏହାପରେ ଇତି ଦେବା। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ମୁଁ ଛାତ୍ର ଯେତେବେଳେ ଛାତ୍ର, ତୁମେ ଛାତ୍ରୀ ହେଇଥିଲେ ଲେଖିଦେବ। ଏପରି ନିଜ ନାଁ, କେଉଁ ବିଭାଗରେ ପଢ଼ୁଛ, ରୋଲ୍ ନମ୍ବର କେତେ ଲେଖିନେବ। ମଝିରେ ପାଠ କରିଦେବ। ପାଠ ଏପଟକୁ ନିଜ ବିଦ୍ୟାଳୟର, ସରି, ମହାବିଦ୍ୟାଳୟର ନାମ ଲେଖିଦେବ, ସ୍ଥାନ ଲେଖିଦେବ ଏବଂ ତାରିଖ ଲେଖିନେବ। ଏଇଭଳି ଭାବରେ କଲେଜ ଅଧ୍ୟକ୍ଷଙ୍କ ପାଖକୁ ଦରଖାସ୍ତ ଲେଖିନେବ। ତୁମମାନଙ୍କ ଭିଡ଼ିଓ କିଭଳି ଲାଗିଲା ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, କାରଣ ଆମ ଚ୍ୟାନେଲରେ ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ, ଏହା ସହିତ ବିଭିନ୍ନ ଶ୍ରେଣୀର ବିଭିନ୍ନ ପାଠମାନ ପ୍ରସ୍ତୁତ କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।